ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ରାଜ୍ୟ ଗ୍ରାମ ଉନ୍ନୟନ ଓ ପଞ୍ଚାୟତ ରାଜ ପ୍ରତିଷ୍ଠା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ପରିସରରେ ଏକ ବୈଠକ ରାଜ୍ୟ ଗ୍ରାମ ଉନ୍ନୟନ ଓ ପଞ୍ଚାୟତ ରାଜ ପ୍ରତିଷ୍ଠା, ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱର ଦ୍ୱାରା ପଞ୍ଚାୟତ ସମିତି ଗରଦପୁର ବ୍ଲକରେ ଅନୁଷ୍ଠିତ ହୋଇଥିଲା। ଆଜିର ବିଷୟରେ ତୃତୀୟରେ ଶିଶୁ ଅନୁକୂଳ ଗ୍ରାମ ପଞ୍ଚାୟତ ସମ୍ପର୍କିତ ଆଲୋଚନା କରାଯାଇଥିଲା। ଏହି ବୈଠକରେ ବ୍ଲକ କର୍ମଚାରୀମାନେ ଓ ଅଙ୍ଗନବାଡ଼ି ସହାୟିକାମାନେ ଏବଂ ଅନ୍ୟାନ୍ୟ ସମସ୍ତେ ଉପସ୍ଥିତିରେ ଏହି ବୈଠକ ହୋଇଥିଲା। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଆଜିର ଏଇ ଏକଦିବସୀୟ ଶିଶୁ ଅନୁକୂଳ ଗ୍ରାମ ପଞ୍ଚାୟତକୁ ଆମର ତୃଣମୂଳ ସ୍ତରରେ ଅଙ୍ଗନବାଡ଼ି ୱାର୍କର, ଆଶା ଦିଦି ଆଉ ୱାର୍ଡ଼ ମେମ୍ବରମାନଙ୍କୁ ଡକା ହେଇଥିଲା କି ଶିଶୁ ସମ୍ବନ୍ଧୀୟ କିଛି ଆଲୋଚନା ଚକ୍ର କିଛି ବିଷୟବସ୍ତୁ ଥିଲା, ସେଇ ବିଷୟରେ ଆଲୋଚନା ଚାଲିଥିଲା।
କ'ଣ ଥିଲା ଆଜି ଏକ ବିଶେଷତଃ ଆର ଲକ୍ଷ୍ୟ କ'ଣ ଥିଲା?
ଆମର ଲକ୍ଷ୍ୟ ହେଉଛି କେମିତି ଗୋଟିଏ ସୁସ୍ଥ ଶିଶୁ ଜନ୍ମ ହେବ ଆଉ ସିଏ କେମିତି ଗୋଟେ ସୁନାଗରିକରେ ପରିଣତ ହେବ, ଯାହାଫଳରେ ଆମର ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ। ସେଥିପାଇଁ ଉଭୟ ଶିଶୁ ଓ ମାଆଙ୍କର ସ୍ୱାସ୍ଥ୍ୟର ବିଶେଷ କରି କେମିତି ଗୋଟେ ସୁସ୍ଥ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ସେଥିପାଇଁ ଆମ ଅଙ୍ଗନବାଡ଼ି ଆଉ ଆଶା ଦିଦିମାନଙ୍କୁ ପ୍ରଶିକ୍ଷଣ
ଏଇଟା କ'ଣ ଆଜିଠୁ ଆରମ୍ଭ ହେଲା ନା ଆଗକୁ ଏଠାରେ ସଚେତନତା କରାଯାଉଛି?
ନାଇଁ, ଏମିତି ଆମର ଯେଉଁ ରହିଛି ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟ, ତାର ଯେଉଁ ମାନେ ଗୋଲ୍ ରହିଛି, ସେଇ ଗୋଲ୍ର ଇଏ one of the goal child friendly ଗ୍ରାମ ପଞ୍ଚାୟତ। ଦେନ୍ ଆମର ଆଉ 21 ତାରିଖରେ ଆଉ ଗୋଟେ ଅଛି ହେଲ୍ଦି ଗ୍ରାମ ପଞ୍ଚାୟତ। ଏମିତି ତାର ଥିମ୍ ସବୁ ମାନେ 15 ଦିନ ପରେ ଲେଖାଏଁ ସବୁ ଅଛି ସେଠୁ। ଆଜି କିନ୍ତୁ ଥିଲା ଚାଇଲ୍ଡ ଫ୍ରେଣ୍ଡଲି ଗ୍ରାମ।